ବେହେରେନ୍ ସିଲେଟ ଆମ୍ବେଦକର ଯୁବକ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ସଭାପତି ରୋହନ ମହନ୍ତଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଆମ୍ବ ଗଛ, ବରଗଛ, ପିପେଲ ଗଛ, ଶାଗୁଣ ଗଛ ଓ ବିଭିନ୍ନ ପ୍ରକାର 100ଟି ବୃକ୍ଷରୋପଣ କରାଯାଇଥିଲା। ଗାଁ ଲୋକଙ୍କୁ ବୃକ୍ଷରୋପଣ କରିବା ପାଇଁ ସଚେତନ କରାଯାଇଥିଲା। ବିଶ୍ୱବାସୀ ପ୍ରାକୃତିକ ସମ୍ପଦ ଉପରେ ନିର୍ଭରଶୀଳ। ଏହି ସମ୍ପଦକୁ ରକ୍ଷା କରିବା ଆମ ଦାୟିତ୍ୱ। ବ୍ୟାପକ ବୃକ୍ଷରୋପଣ କରିବା ସହିତ ଭିତ୍ତିକ କାର୍ଯ୍ୟକ୍ରମ କରିବା ଦରକାର। ସଭ୍ୟ ସମାଜ, ଶିକ୍ଷିତ ବ୍ୟକ୍ତିମାନେ ପ୍ରକୃତିକୁ ହିଁ ଧ୍ୱଂସ କରୁଛନ୍ତି। ନିଜର ସୁରକ୍ଷା ପାଇଁ ସବୁଜ ଜଙ୍ଗଲ ବଦଳରେ କଟିଂ ସହରରେ ଧୀରେ ଧୀରେ ଜଙ୍ଗଲ ଧ୍ୱଂସ ହୋଇ ଜଳବାୟୁ ଦୂଷିତ ହୋଇ ପରିବେଶ ନଷ୍ଟ ହେଉଛି। ଜନସଂଖ୍ୟା ବୃଦ୍ଧି ସହିତ ଶିଳ୍ପ ଓ ଯାନ୍ତ୍ରିକ ଯାନବାହନ ବଢ଼ିବାରେ ଲାଗିଛି। ଏହାଦ୍ୱାରା ଜଙ୍ଗଲ କମୁଛି। ଆଜିର ସମୟରେ ସମସ୍ତେ ବୃକ୍ଷରୋପଣ କରିବା ଆବଶ୍ୟକତା ରହିଛି ବୋଲି ଆମ୍ବେଦକର ଯୁବକ ସଂଘର ସଭାପତି ରୋହନ ମହନ୍ତ କହିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ପରାମର୍ଶଦାତା ସୁରଦାସ ବାଗ, ସଦସ୍ୟ ମୋହନ ସୁନା, ରାଜେଶ ମହାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ।
ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।